ଆଜି ଆମେ ଯାଉଛୁ ସାତପଡ଼ା, ସେଠି ଖାଇବୁ ମାଛ ପୋଡ଼ା, ଚିକେନ ପୋଡ଼ା, ମଟନ ସିଝା। ଆସନ୍ତୁ ବୁଲିଯିବା ସାତପଡ଼ା।
मातृरूपेण संस्थिता, नमस्तस्यै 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 नमो नमः। या देवी सर्व
ଜଗନ୍ନାଥ ଭାଇମାନେ, ଇଏ ମୋ ସାନ ଭାଇ ବଳି। ଆମେ ବଳିର ମୋର ବାହାରିଲୁ, ଅବିକା ଯିବା ଗୋଟେ ସାତପଡ଼ା। ସାତପଡ଼ାରୁ ଆମର ଫାଇନାଲ୍ ହେଇନି ଆମେ କୁଆଡ଼େ ଯିବା। ସାତପଡ଼ାରୁ ଆମେ କାଳିଜାଇ ବି ଯାଇପାରେ। ଆମେ ଅବିକା ଜଷ୍ଟ ବାହାରିଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପିକନିକ୍ ଯାଉଛି। ଆପଣ ଦେଖୁଥିବେ, କାଳୀ ପୂଜା, ଦଶହରା, ଗଣେଶ ପୂଜାରେ ପ୍ରତି ମେମ୍ବରମାନଙ୍କ ପାଇଁ ଗୋଟେ ଗୋଟେ ଗାମୁଛା ହୁଏ, କିନ୍ତୁ ମୁଁ ପ୍ରଥମ ଥର ଏଇ ପିକନିକ୍ ଯାଉଛି ଯେ କି ଏଇ ପିକନିକ୍ରେ ପ୍ରତି ମେମ୍ବରଙ୍କ ପାଇଁ ଏସବୁ ଷ୍ଟାଇଲର ଗୋଟେ ଗାମୁଛା ହେଇଛି, ନ୍ୟୁ ଟ୍ରାଡ଼ିସନ୍, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଅବିକା ଆମେ ଜଷ୍ଟ ଅବିକା ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ପିକନିକ୍ର ମଜା ନେବା, କେମିତି କ'ଣ ପିକନିକ୍ଟି ଲାଗୁଛି। ଫୁଲ୍ ଘୋଘା, ଫୁଲ୍ ମସ୍ତି ନା କ'ଣ କହୁଛୁ ଭଳି?
Okay, ଆସ, ଆସ, ଆସ।
ପୁରା ଚାଲ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଫୁଲ୍ ମସ୍ତି।
ଆଜି ଯାଉଛୁ ସାତପଡ଼ା, ସେଠି ଖାଇବୁ ମାଛ ପୋଡ଼ା, ଚିକେନ ପୋଡ଼ା ଆଉ
ଏଇଟା ପିକନିକ୍ଟା କେମିତି କ'ଣ ଲାଗିବ, କୋଉଠିକି ଯିବା ଆମେ?
ଆଜି ପୁରା ଫୁଲ୍ ବୋବାଲ ହବ। ଆମ ସାଙ୍ଗରେ ଭାଇ ଅଛନ୍ତି। ଆଜି ଆମେ ଯାଉଛୁ ସାତପଡ଼ା, ସେଠି ଖାଇବୁ ମାଛ ପୋଡ଼ା, ଚିକେନ ପୋଡ଼ା, ମଟନ ସିଝା। ଆସନ୍ତୁ ବୁଲିଯିବା ସାତପଡ଼ା।
ଏଠି ରହିଲୁ, ମଟନଟା ନେବା। ଏଟାଇ ଆଉ ମଟନଟା କାଇଁ ମଟନ?
ବର୍ତ୍ତମାନ ବାହାରୁଛି ରେଡି ମଟନ, ମଟନ ଇଟିଲି।
ଆନ୍ଧ୍ରା ଇଟଲି ସମ୍ବର।
ଇଟିଲି ମଟନ।
ଚାଲନ୍ତୁ ଦେଖିବା। ପୁରା ମଟନ ପୁରା ରେଡି, ପୁରା ପିଓର ଖାସି। ସନ୍ତୋଷ ଭାଇ, ପୁରା ପିଓର ଖାସି।
ପୁରା ଦେଖା ହେଲା ପାଟିଲୁ ଆଉ।
ଆପଣ ଯେତେବେଳେ ମଟନ ଦରକାର ଏଇଠିକି ଆସନ୍ତୁ, ପିଓର ଖାସି।
ମୋବାଇଲ ନମ୍ବର ଅଛି?
ମୋବାଇଲ ନମ୍ବର ଏଇଠି ଅଛି। ପୁରା ଜେନୁଇନ୍ ପ୍ରାଇସ୍। ଦିବୁଇ, କିମା ଯିବ ନା କ'ଣ? ଆଁ? ମାନେ ମଟନ କଷା ସାଙ୍ଗରେ କିମା।
ମଟନ ଭାଜି।
ମଟନ ଭାଜି। ଆଉ ଯେଉଁ କିମାଟା ନେବା କ'ଣ ସେଇଟା?
ମଟନ ଭାଜି ପାଇଁ।
ଆଉ ମଟନ ଭାଜି ପାଇଁ। ଆରେ ବା, ବଢ଼ିଆ ଲାଗିବ, ପୁରା ଦମାଦାରିଆ ହବ ପୁରା ଫିଷ୍ଟ। ଆଉ ଦାଦା ଠିଆ ହେଇଛନ୍ତି।
ଧରି ପଳେଇ ଆଇଛ ନା?
ଦାଦା, ଦାଦା, ଦାଦା।
ଦାଦା ଆମର ହିରୋ ଲୋକ, ପୁରା ଡନ୍ ଲୋକ, ନକଲି ଡନ୍।
ଦାଦା।
ଦାଦା ଆମର ଏପଟେ ହିରୋ।
ଶୁଣିବି ନା।
ତା ଦେହରେ ଟିକେ କଲିଜା ଛୋଟ ଛୋଟ ପିସ୍ ପକେଇବ, ଭାଜି।
ସେ କଲିଜାଟା ଦେଇଦେ।
ଭାଜି ଭାଜି, ହଁ, ମସ୍ତ ଲାଗିବ। କିମା ପାଇଁ କ'ଣ ଯିବ କହିଲୁ?
ସୋରିଷ ତେଲ, ପିଆଜ, ଜିରା।
ପିଆଜ ପଡ଼ିବନି। ଭାଜି ଜାଣିଛି, କରିଦେବି।
ଅଲରେଡ଼ି ଆମ କିମା ରେଡ଼ି।
କଲିଜାଟା ବଢ଼ିଆ ଲାଗିବ। ଘଣ୍ଟା ଦିଅ, କଲିଜା ବେଶୀ ଦିଅ।
ସକାଳ ଭୋଜନ ଚାଲିଲାଣି, ଇଟିଲି ଆଉ ଆଜି ପୁରା ଡାଇଟ୍ ଫାଇଟ୍ କିଛି ନାହିଁ, ପୁରା ଆଜି ପୁରା ଚିଟ୍ ଡେ ଚିନୁଆ। ଟିଟାଇ ଆମର ଇଟିଲି ଦଉଛନ୍ତି, ଇଟିଲି ତରକାରୀ। ଟିଟାଇ, କ'ଣ ଆଉ ଥରେ କୁହ, ଏଇଟା କ'ଣ? ଆନ୍ନା ଇଟିଲି?
ଆନ୍ନା ଇଟିଲି ଘୁଗୁନି।
ଆଉ ଦାସୀ ଭାଇ, କ'ଣ ଆଉ ତମ
ଏଇଟା ହଂସପାଳ ନୂଆ ଭାଇ ଆମର କରିଥିଲି ଏବେ। କରିଥିଲି। ଭଲ ଲାଗୁଛି।
ଓହୋ, ହଂସପାଳ ନୂଆ କରୁଛନ୍ତି ଆନ୍ନା ଇଟିଲି। ଆରେ ବାह, ଦେଖିବା ଆମର ଆନ୍ନା ଭାଇଙ୍କର ଇଟିଲି। ଓ ଗର୍ଜେସ୍, କ'ଣ ଇଟିଲି ହେଇଛି! ଆନ୍ନା ଭାଇ, ଟିକେ ଅନା ଟିକେ ଇଆଡ଼େ।
ବହୁତ ଭିଡ଼, ଜାମ୍, ବହୁତ ଜାମ୍ ଅଛି।
ଆନ୍ନା ଭାଇ ଆମକୁ ସମୟ ଦେଇପାରୁନାହାନ୍ତି।
ଆମେ କୋଉଟା ଖାଇବୁ?
ଆନ୍ନା ଭାଇ ପାଖରେ ପ୍ରବଳ ଭିଡ଼। ଥାଳି ଥୋଉ ଥୋଉ ଇଟିଲି ଖତମ, ଥାଳି ଥୋଉ ଥୋଉ ଇଟିଲି ଖତମ। ଆନ୍ନାଇ ଭାଇ ଦେଖନ୍ତୁ, ସେପଟେ ଅଛନ୍ତି ଲିଟୁ ନାଇ। ଆନ୍ନାଇଙ୍କର ଖାସ୍ ଗୋଟେ ଜିନିଷ ହେଉଛି ଜରିରେ ତରକାରୀ ଦଉଛନ୍ତି। ଦେଖନ୍ତୁ, ଜରିରେ ଖାଇ ପକଉଛନ୍ତି, ଦେଖୁଛନ୍ତି ତ?
କାହା ଖାଇବୁ? ଆଉ ଅଛି ବା।
ବହୁତ ଟେଷ୍ଟ। ଇଟିଲିଟା ହାପି ନେଇକି ଆସିଛି, ମାନିବାକୁ ପଡ଼ିବ।
ଭାଇ ରହିଗଲି, ରହିଲି।
ଭାଇ ଭିଡ଼ିଓରେ ଟୋଟାଲ ରହୁନାହାନ୍ତି।
ରହିଲେ ରହିଲି ଆଉ।
ନାଇଁ, ମୋର ଯିବି, ଆଉ ହବନି, ମୋର ଯିବନି, ମୋର।
ଆଉ ଇଟିଲି ଖାଇବ?
ମାନିବାକୁ ପଡ଼ିବ।
ନରମ ନରମ।
ଇଟିଲି।
ତରକାରୀ ଦେଖିଲ, ତରକାରୀ ଦେଖିଲ।
ଇଟିଲିଟା କୋଉଠୁ ଆଣିଲୁ?
ବଖରା ପୁରୀ I famous.
ଭାଇ, ଚାଙ୍ଗା ଲାଗୁଛି ଭାଇ, ବହୁତ ସଫ୍ଟ। ଟିଟା ହେଇକି ଖାସ କରି ବହୁତ ଭଲ ଲାଗିଲା।
ଇଏ ଆମ ହାପି। ଟୋକା, 7 ଫୁଟିଆ ଟୋକା।
DJ Liku. DJ
kilo କେତେ?
ଅଛି ଆଉ ଦେଇଦିଅ ମିଶେଇକି ଟଙ୍କା।
ପୁରା କାକୁଡ଼ି ପୁରା ହାଇ ରେଟ୍ ଅଛି, 80 ଟଙ୍କା କିଲୋ। ଆମେ ସାଲାଡ଼ ପାଇଁ କାକୁଡ଼ି, ଲେମ୍ବୁ, ଲଙ୍କା ବି ନେଲୁ।
ବର୍ତ୍ତମାନ ଆମେ ଅଛୁ ଆମ ଭାଇଙ୍କ ସାମ୍ନାରେ, ଦେଖୁଥିବେ କି ସୁନ୍ଦର ଦୃଶ୍ୟ।
ଟିକେ ଚୁଙ୍ଗୁଡ଼ି ନବା ଚାଲ ଆଜ୍ଞା, ଟିକେ ଚୁଙ୍ଗୁଡ଼ି କିଣିବା ଚାଲ ଆଜ୍ଞା। ଟିକେ ଚୁଙ୍ଗୁଡ଼ି କିଣିକି ଟିକେ ନେଇକି ଯିବା ହେଲା। ଚୁଙ୍ଗୁଡ଼ି କେମିତି କ'ଣ ଲାଗୁଛି ଦେଖିବା, କେତେ କ'ଣ ଅଛି ଚୁଙ୍ଗୁଡ଼ି କିଲୋ ଦେଖିବା ଏଠି।
ହଁ, ଦେଖ।
ଦି ଭାଇ ମୋର ଆସୁଛନ୍ତି ଚୁଙ୍ଗୁଡ଼ି ଖୋଜି ଖୋଜି ପାଉନାହାନ୍ତି। ଦେଖିବା।
ଦୀପ, ଏଇଟା କୋଉ ଚୁଙ୍ଗୁଡ଼ି ଦୀପ? ହେଲା ଭଳିଆ ହେଇଛି, ନଙ୍ଗା ହେଇଛି। ଟାଇଗର ଚୁଙ୍ଗୁଡ଼ି ଭାଇ। ପୁରା ଚୁଙ୍ଗୁଡ଼ି ପୁରା ଅଲଗା ପ୍ରକାର, ପୁରା କଷ ଲାଗିବା, ଖାଲି ଛଣା ହବ, ଖିଆ ହବ। ଓ ପୁରା ରଢ଼। ଖାଇ ପକେଇବ ନା କଣ କଞ୍ଚା? ଆଉ ଖାଇବ ଆଉ। ତ ଫାଇନାଲି ଆମେ ପହଞ୍ଚି ଗଲେଣି ଆମର ସାତପଡ଼ାରେ। ତ ନେକ୍ସଟ ଆମେ ଏଇକା ବୋଟ୍ରେ ଟ୍ରାଭେଲ୍ କରିବା, ବହୁତ ମସ୍ତି ଆସିବ। ବୋଟ୍ରେ ପୁଣି ଫିଷ୍ଟର ବି ଆୟୋଜନ ରହିଛି। ତ ଫାଇନାଲି ଆମେ ଚାଲିଲୁ ଅବିକା ବୋଟ୍ରେ ବସିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ୱାଓ! ଓ ଟିକା, ଏଇ ଗୋଟାଟି ଆମରି ବୋଟ୍। ଓ BMW। ଦେଖନ୍ତୁ, ଆପଣ ଯେତେ ବୋଟ୍ ଦେଖୁଛନ୍ତି, ଦେଖନ୍ତୁ, ଆମ ବୋଟ୍ଟା ଟିକେ VIP boat ଅଛି ମୋତେ ଲାଗୁଛି, କାରଣ ତା ସିଟ୍ ହେରିକା ବହୁତ ମାନେ ସାଫ ସୁତୁରା ଅଛି, ବହୁତ କ୍ଲିନ୍ ଅଛି।
ଭାଇ, ଦୀପୁ କୁଆଡ଼େ ଗଲା?
ହାପି ଭାଇ।
ଭାଇ ମୋର କହିଲେ ବୁଲେଇ କରିବା ପାଇଁ, ଭାଇ ଆଣ୍ଠେଇ ପେଟେଇକି କାମ କରୁଛନ୍ତି। ପାଣି ପଡ଼ିବ, ପାଣି ପଡ଼ିବ। ଶଳା ଜ୍ୟାକେଟ ଓଦା ହେଇଗଲାଣି ତାଙ୍କର।
ମେନ୍ ହେଲା ପାଣିଟା, ଆଜି ପାଗଟା ପୁରା ଖରାପ ହେଇଯାଇଛି।
ମଟନ କିମା ଆମର ଆରମ୍ଭ ହେଇଯାଇଛି। ଏଟା କିମା ମଟନ। ହଁ, ଦଉଛି ଭାଇ। ଚିକେନ ପକୋଡ଼ା ପଡ଼ିଲା। ହଁ, ଆମ ଭାଇ ମାଛ ଛଡ଼େଇଲାଣି। ଚୁଙ୍ଗୁଡ଼ି ଛଡ଼ା ବି ସରିଯାଇଛି ଅଲରେଡ଼ି। ପକୋଡ଼ା ବି ପଡ଼ିଲାଣି ଆଉ ମଟନ କିମା ବି ରେଡ଼ି ହେଇଗଲାଣି। ମଟନ ଭାଜି। Wow. Happy. କିମା ପୁରା ରେଡ଼ି। ହଁ, ମଟନ କିମା। ପତ୍ର ପକେଇବନି, ଥାଳିଆଟା ରଖିଦେ। ଏଇ ପତ୍ର ଉପରେ ଥାଳିଆଟା ରଖିଦେ। କଥା ଭାଇ, ତମ ଚିଲେଇଲେ ଆସିବ। କଣ ସେଇଟା? ପକୋଡ଼ା, ମଟନ ଦିଅ, ମଟନ ଦିଅ, ମଟନ ଆଣ ଲତା ଭାଇଙ୍କ ପାଇଁ।
କରିବ ତମେ କରିବୁ ଭିଡ଼ିଓ ଭାଇ?
ହଁ। ଧଇଲ ଟିକେ ଷଣ୍ଢ ସହି।
କୋଉଟା ହାତରେ ଖାଉନା। ଉପରେ ଉପରେ। ଯାଉଛି। ଏ ଉପରୁ ପକା ନିଆଁ ଆମ ଉପରେ ଡଙ୍ଗା ଉପରେ ଗୋଟେ ପକଉଛ। ଗୋଟେ କର। ଗଲା ତ ଆଉ ନେଇ ଆସିଲା। ଦିଅ ମତେ ଦିଟା ଦିଅ। ପକା ପକା ରସିଆ ପକା। ଭାଇ, ଗୋଟେ ଭିଡ଼ିଓ କର। ଭାଇ, ଭାଇ, ହାତ ଧର, ହାତ ଧର, ଧର, ହାତ ଧର। ହଁ, ଧର ଧର, ରୁହ ରୁହ, ଧର ଧର ଧର।
କ୍ଲାରିଟି ଆସୁନି, ଲାଇଟ୍ ଆସୁନି।
ହେଉଛି ମାଆଙ୍କ ରୋଷେଇ ଶାଳ।
ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु विद्यारूपेण संस्थिता। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ନନା ନମସ୍କାର। ମୁଁ ଶୁଣିଛି କାଳିଜାଈ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ମାଆଙ୍କ ନାମ କାଳିଜାଈ କ'ଣ ପାଇଁ ରହିଛି?
ମା ଆଗେ ବାଳୁତ ବିବାହ ଥିଲା। ଆଗେ ବାଳୁତ ବିବାହ ଥିଲା। ମା ଏବଂ ମାଆଙ୍କର ବାବା ମାଆଙ୍କର ବିବାହ ପ୍ରସ୍ତାବ ନେଇ ଯାଉଥିଲେ ପାରିକୁଦ। ମାଆଙ୍କର ବିବାହ ପାଇଁ ମା ଯାଉଥିଲେ ପାରିକୁଦ। ପାରିକୁଦ ଯିବା ବାଟରେ ଆମର ଆଗେ ତ, ଏବେ ତ ଗାଡ଼ି ବସ୍ ହେଇଗଲା, ଆଗେ ଗାଡ଼ି ବସ୍ ନଥିଲା। ଏବେ ଆଗେ ମା ଡଙ୍ଗାରେ ଯାଉଥିଲେ ପାରିକୁଦ। ଡଙ୍ଗାରେ ଯିବା ପରେ ହଠାତ୍ ପବନ ବାତ୍ୟା ମଉଳି ଆସିଯିବା ଫଳରେ ମା ଯେଉଁ ବୋଟ୍ରେ ଯାଉଥିଲେ, ସେ ବୋଟ୍ଟା ବୁଡ଼ିଗଲା। ବୁଡ଼ିଯିବା ଫଳରେ ମା ଏଇଠି ଆସିକି ଆବିର୍ଭାବ ହେଲେ। ମା ଏଇଠି ଆସିକି ଆବିର୍ଭାବ ହେଇକି ବହୁତ ବି ମାଆଙ୍କର କାନ୍ଦ ଅଳି ସବୁ ଶୁଭା ହେଲା। ଯେତେ ମତ୍ସ୍ୟଜୀବୀ ଏଇଠି ସବୁ ସମସ୍ତେ କହିଲେ, ମାଆଙ୍କ ସବୁ କାନ୍ଦ ଅଳି ସବୁ ଶୁଭୁଛି ଏଇଠି। ତାପରେ ବି ଏମିତି ବହୁତ ପ୍ରଖ୍ୟାତ ହେଲା ବି ମାଆଙ୍କ ନାଁରେ ଏଇଠି। ତାପରେ ମା ଆମର ଏଇଠି ଯିଏ ଓନର୍, ଯିଏ ରାଜା ସାହେବ, ଏଇ ଜାଗାର ଯିଏ ରାଜା ସାହେବ ଆମର ଓନର୍।
ଓନର ମାନେ ଏଠିକା ଓନର ହେଉଛନ୍ତି ରାଜା ସାହେବ?
ଆଜ୍ଞା।
ବୁଝିଲି।
ରାଜା ସାହେବଙ୍କୁ ମା ସ୍ୱପ୍ନାଦେଶ କହିଲେ, ମୋ ନାଁ ଯାଇଥିଲା ଆଉ ମୋତେ ଏଇଠି କାଳୀ ରୂପରେ ପ୍ରକଟ କରାଯାଉ। ଆଉ ରାଜା ସାହେବଙ୍କୁ ଯେତେବେଳେ ମା ସ୍ୱପ୍ନାଦେଶରେ କହିଲେ ଏ କଥା, ରାଜା ସାହେବ ଆସିକି ମାଆଙ୍କୁ ଏଇଠି କାଳୀ ରୂପରେ ପ୍ରକଟ କଲେ। ଆଉ ମାଆଙ୍କ ନାଁ ଥିଲା ଆଗରୁ ଯାଇ। ମାଆଙ୍କୁ ଏଇଠି କାଳୀ ରୂପରେ ପ୍ରକଟ କଲା ପରେ ମାଆଙ୍କ ନାଁ ଏଇଠି କାଳିଜାଈ ହେଇଗଲା।
କାଳିଜାଈ।
ଆଜ୍ଞା।
ନନା, ଏତିକି ମାନେ ଠାକୁରଙ୍କର ମାନେ ମହିମା ରହିଛି।
ଆଜ୍ଞା।
ଠିକ୍ ଅଛି ନନା, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସିଂହବାହିନୀ ମହିଷମର୍ଦିନୀ ଶକ୍ତିସ୍ୱରୂପିଣୀ ହେ ଗିରିନନ୍ଦିନୀ ମା ମା ମା। ବିଶ୍ୱବିଜୟିନୀ କଲ୍ୟାଣକାରିଣୀ ମାତୃସ୍ୱରୂପିଣୀ ସଙ୍କଟହାରିଣୀ ମା ମା ମା। ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି। ଯୁଗେ ଯୁଗେ ନେଇ ଅବତାର ମା ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସିଂହବାହିନୀ ମହିଷମର୍ଦିନୀ ଶକ୍ତିସ୍ୱରୂପିଣୀ ହେ ଗିରିନନ୍ଦିନୀ ମା।
ଜୟ ମା କାଳିଜାଈ ମା କି ଜୟ, ମା କାଳିଜାଈ ମା କି ଜୟ, ମା କାଳିଜାଈ ମା କି। ବାସ୍।
ମୋ ସାଙ୍ଗଟା ନେଇକି ଠିକ ଅଛି। ହଁ, କୋଉଟା ଏଇପଟେ କୋଉଠି କରିବା ଏଇ ପାହାଡ଼ରେ? ଚାଲେ।
ସେଇଠି ଖାଇଗଲା ହାପି ପାଇଁ।
ତନ୍ଦୁରୀ ଚା। ହାପି ବସିଛି ଏଇଠି, କଥା ଭାଇ। ଆଉ ଆମେ ଆଜ୍ଞା ଘରକୁ ଫେରିଲୁ ଫାଇନାଲି। ବହୁତ ଟାୟାର୍ଡ ସମସ୍ତେ। ଆଉ ପିକନିକଟା ବହୁତ ବଢ଼ିଆ ହେଲା। ଆଉ।